ଗ୍ରାମାଞ୍ଚଳ ପରିବେଶକୁ ସ୍ୱଚ୍ଛ ରଖିବା ଲକ୍ଷ୍ୟ ନେଇ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଢିପପଟଡାଳ ଗ୍ରାମ ପଞ୍ଚାୟତର ସ୍ୱଚ୍ଛଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅବସରପ୍ରାପ୍ତ ପୋଲିସ କର୍ମଚାରୀ ତଥା ସରପଞ୍ଚ ପ୍ରତିନିଧି ସୁଭାଷ ଚନ୍ଦ୍ର ବରାଡ଼ଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗ୍ରାମର ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା କୁଢ଼ କୁଢ଼ ଅଇଳା ଆବର୍ଜନାକୁ ଟ୍ରାକ୍ଟରରେ ବାହାର କରାଯାଇଥିଲା। କେନ୍ଦ୍ର ସରକାରଙ୍କର ସ୍ୱଚ୍ଛଭାରତ ମିଶନକୁ ଅଧିକ ଗୁରୁତ୍ୱ ଦେଇଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପଞ୍ଚାୟତର ଗୁରୁଦାୟିତ୍ୱ। ଢିହପଢାଳ ପଞ୍ଚାୟତର ସରପଞ୍ଚ ରୋଜି ବରାଡ଼ଙ୍କ ନେତୃତ୍ୱରେ ଆଜି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ପରିମଳ ବ୍ୟବସ୍ଥାକୁ ନେଇ ସେଠାକାର ଉପସ୍ଥିତ ସୀମାଞ୍ଚଳ ପରିଡ଼ା, କୁବେର ଭାଇ, ଶିବାନନ୍ଦ ବରାଡ଼, ସୁନୀଲ ଭୂୟାଁ, ହରିଶ ପଣ୍ଡା, ଅଭିମନ୍ୟୁ ନାୟକ, ମୁନା ମଲ୍ଲିକ ସେଠାରେ ଉପସ୍ଥିତ ଥିଲେ। ସୁଦୃଢ଼ୀକରଣ ନିମନ୍ତେ ପଞ୍ଚାୟତର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, OTN TV।